ଘରେ ମୂଷା ବାସ କରିଲେ ବା ଦେଖାଦେଲେ କ'ଣ ସୂଚନା ମିଳିଥାଏ? ଏହା ଶୁଭ ହୋଇଥାଏ ନା ଅଶୁଭ ହୋଇଥାଏ? ବନ୍ଧୁଗଣ, ପ୍ରତ୍ୟେକ ଜୀବମାନଙ୍କ ପାଇଁ ଭଗବାନ କିଛି ନା କିଛି ବରଦାନ ବା ବିଶେଷ ସ୍ଥାନ ରଖିଛନ୍ତି। ସେମାନଙ୍କ ପାଇଁ ସବୁ ସମୟ ଓ ସବୁକିଛି ଅଲଗା ଅଲଗା ହୋଇଥାଏ। କୁହାଯାଏ କି ମଣିଷ ହେଉଛି ସବୁଠାରୁ ବଡ଼ ବା ଶ୍ରେଷ୍ଠ ପ୍ରାଣୀ, ଯିଏକି ନିଜ ବୁଦ୍ଧି ବଳରେ ସାରା ଦୁନିଆକୁ ନିଜର ହାତ ମୁଠାରେ ରଖିପାରିଛି। ବାସ୍ତବରେ ଦେଖିବା ପାଇଁ ଗଲେ ଏହା ସତ୍ୟ ଅଟେ। ପ୍ରତ୍ୟେକ ଲୋକମାନଙ୍କୁ ଆମର ଆଖପାଖରେ ପରିବେଶକୁ ଦେଖି କିଛି ନା କିଛି ନିଶ୍ଚୟ ଶିଖିବା ଆବଶ୍ୟକ। ଏଥିସହିତ ଆମ ଗୁରୁଜନ ଏବଂ ପୁରାଣ ଶାସ୍ତ୍ରରୁ ମଧ୍ୟ କିଛି ନା କିଛି ଶିଖିବା ଆବଶ୍ୟକ, ଯାହାଦ୍ୱାରା ଆମ ଜୀବନ ସରଳ ଓ ସୁନ୍ଦର ହୋଇପାରିଥାଏ। ଯଦି ଦେଖିବା ପାଇଁ ଯିବା ତ ପ୍ରତ୍ୟେକ ଲୋକମାନଙ୍କର ଘରେ କିଛି ନା କିଛି ଜୀବଜନ୍ତୁ ବାସ କରିଥାନ୍ତି। ସେମାନଙ୍କ ମଧ୍ୟରୁ କେତେକ ଜୀବମାନେ ଆମର କାମରେ ଆସିଥାନ୍ତି ତ ଆଉ କେତେକ ଜୀବମାନେ ଆମର କୌଣସି କାମରେ ଆସିନଥାନ୍ତି। କିନ୍ତୁ ଆମ ଆଖପାଖରେ ରହିଥିବା ଜୀବଜନ୍ତୁମାନେ ଆମକୁ ଆମ ଭବିଷ୍ୟତ ଏବଂ ଶୁଭ ଅଶୁଭର ସଂକେତ ବା ସୂଚନା ଜଣାଇ ଦେଇଥାନ୍ତି। ସେହିସବୁ ସଂକେତକୁ ବୁଝିପାରିଲେ ଆମେ ପୂର୍ବରୁ ସତର୍କ ହୋଇପାରିଥାଉ। କିନ୍ତୁ ପ୍ରାୟତଃ ଲୋକମାନେ ନିଜର ବ୍ୟସ୍ତବହୁଳ ଜୀବନରେ ଏହିସବୁ ସଂକେତକୁ ବୁଝିପାରିନଥାନ୍ତି ଏବଂ ଏହାକୁ ଅଣଦେଖା କରିଦିଅନ୍ତି, ଯାହାଦ୍ୱାରା ସେମାନଙ୍କ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟାମାନ ସୃଷ୍ଟି ହୋଇଥାଏ। ତେବେ ସେହି ଜୀବଜନ୍ତୁମାନଙ୍କ ମଧ୍ୟରୁ ଆଜି ଆମେ ଜାଣିବା ଯେ ଆମ ଘରେ ମୂଷା ବାସ କରିଲେ ବା ଦେଖାଦେଲେ କ'ଣ ସୂଚନା ମିଳିଥାଏ, ଏହା ଶୁଭ ହୋଇଥାଏ ନା ଏହା ଅଶୁଭ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଆମେ ଭଗବାନ ଗଣେଶଙ୍କୁ ପୂଜା କରିଥାଉ। ତାଙ୍କର ବାହନ ହେଉଛନ୍ତି ମୂଷା, ଯାହାକୁ ଆମେ ଆମ ଘରେ ସାଧାରଣ ଭାବେ ଦେଖିପାରିଥାଉ। ସାଧାରଣତଃ ମୂଷା ଦେଖିବା ଶୁଭର ପ୍ରତୀକ ଅଟେ। ମୂଷାର ପ୍ରଧାନ ଖାଦ୍ୟ ହେଉଛି ଧାନ। ଧାନ ଅର୍ଥାତ୍ ଧନ ବା ମାତା ଲକ୍ଷ୍ମୀ। ଯେଉଁଠାରେ ଅଧିକ ଧନ ରହିଥାଏ, ସେଠାରେ ମୂଷା ବାସ କରିଥାଏ। ଯଦି ଆପଣଙ୍କ ଘରେ ମୂଷା ବାସ କରୁଛନ୍ତି, ତେବେ ଏହାର ଅର୍ଥ ଆପଣ ଜଣେ ଧନୀ ବ୍ୟକ୍ତି, ଅର୍ଥାତ୍ ଆଗାମୀ ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବା ପାଇଁ ଯାଉଛି। ସକାଳୁ ଉଠିବାର ଠିକ୍ ପରେ ପରେ ମୂଷା ଦେଖିବାର ଅର୍ଥ ଆପଣଙ୍କର ଦିନଟି ବହୁତ ଶୁଭ ହେବାର ଅଛି ଏବଂ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ସୁନିଶ୍ଚିତ ମିଳିବ। ଏହି ମୂଷା ଯେଉଁଭଳି ସବୁ ଜିନିଷକୁ କାଟି ଦେଇ ପାରିଥାଏ, ଆମେ ସେହିଭଳି ନିଜ ଜୀବନର ସମସ୍ୟାକୁ ନିଜର ବୁଦ୍ଧି ବଳରେ କାଟି ଅଲଗା ଅଲଗା କରି ଦେଖିବା ଦ୍ୱାରା ସମାଧାନ ମିଳିଥାଏ। ଆମେ ସାଧାରଣ ଭାବେ ଧଳା ମୂଷାକୁ ଘରମାନଙ୍କରେ ପାଳିଥାଉ। ଯଦି କଳା ରଙ୍ଗର ମୂଷା କାଠ ଜିନିଷ କାଟିବା ଆରମ୍ଭ କରିଦେଇଥାଏ, ତେବେ ଆପଣ ଜାଣିନିଅନ୍ତୁ କି ଏହାଦ୍ୱାରା ଘରେ ଥିବା ସମସ୍ୟା ବଢ଼ିପାରେ। ଯଦି ଘରେ କାହାର ଦାନ୍ତ ଭାଙ୍ଗି ଯାଇଥାଏ, ଆମେ ଏହାକୁ ମୂଷା ଗାତରେ ପକାଇବା ପାଇଁ କହିଥାଉ, କାରଣ ଏହାକୁ ଯଦି ମୂଷା ନେଇଯାଏ, ତାହେଲେ ଆପଣ ଜାଣିନିଅନ୍ତୁ କି ଏହା ଆପଣଙ୍କ ପାଇଁ ଶୁଭର କାରଣ। ସେହି ବ୍ୟକ୍ତିର କିମ୍ବା ସେହି ପିଲାର ଦାନ୍ତ ମଜବୁତ ରହିଥାଏ। ଯଦି ଆପଣ ସ୍ୱପ୍ନରେ ମୂଷା ଦେଖନ୍ତି, ତେବେ ଏହା ଆପଣଙ୍କର ବୈବାହିକ ଜୀବନ ପାଇଁ ଖୁସିର ସମୟ ଆଣିଥାଏ। କିନ୍ତୁ ଯଦି ସ୍ୱପ୍ନରେ ସାପ ମୂଷାକୁ କାମୁଡ଼ୁଥିବାର ଦେଖନ୍ତି, ତେବେ ଏହା ଅଶୁଭ ଓ ବିପଦର କାରଣ ହୋଇଥାଏ। ଅବିବାହିତ ବ୍ୟକ୍ତିମାନେ ସ୍ୱପ୍ନରେ ମୂଷା ଦେଖିଲେ ବିବାହର ଯୋଗ ଫିଟିଥାଏ। ତେଣୁ ବନ୍ଧୁଗଣ, ମୂଷା ଆମକୁ ଏହିସବୁ ସଂକେତ ମାଧ୍ୟମରେ ଆମର ଭବିଷ୍ୟତ ବିଷୟରେ ସୂଚନା ପ୍ରଦାନ କରିଥାଏ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।